ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅରୁଣ କୁମାର। ଆଜି ଫୁଲ୍ ଫର୍ମରେ ଅଛି। ଏଜୁକେସନ୍, ଶିକ୍ଷା, ଯାହାକି ମାନବ ସମାଜର ଉନ୍ନତି ପାଇଁ ନିହାତି ଆବଶ୍ୟକ। ଶିକ୍ଷା ବିନା ମାନବ ସମାଜ ଅଧୁରା। କେବଳ ଶିକ୍ଷା ହିଁ ଗୋଟେ ଏପରି ସମ୍ପତ୍ତି ଯିଏ ମଣିଷକୁ ଗୋଟେ ଭଲ ପରିଚୟ ପ୍ରଦାନ କରିଥାଏ। ଆଜି ପୃଥିବୀରେ ଯେଉଁ ସବୁ ଦେଶ ସବୁ ବିକାଶଶୀଳ ଭାବରେ ପରିଗଣିତ ହୋଇଛନ୍ତି, କେବଳ ଶିକ୍ଷାର ଆଧାରରେ ହିଁ ସେମାନେ ବିକାଶଶୀଳ ହୋଇପାରିଛନ୍ତି। ଶିକ୍ଷା ବିନା ବିକାଶ ଅଧୁରା। ସେଇଥିପାଇଁ କଥାରେ ଅଛି, ଶିକ୍ଷା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଆପଣ ଜାଣିଛନ୍ତି, ଧନ ସମ୍ପତ୍ତି ଟଙ୍କା ପଇସା ସବୁ ଦିନେ ନା ଦିନେ ଲୋପ ହେଇଯିବ, କିନ୍ତୁ ଜ୍ଞାନ, ଯେଉଁ ଉପାର୍ଜନ କରିଥିବା ଜ୍ଞାନ, ସେ କେବେ ହେଲା ଲୋପ ହେବନି, ମଲା ଯାଏ ଆପଣଙ୍କ ସାଥିରେ ଥିବ। ଧନ ସମ୍ପତ୍ତି ଟଙ୍କା ପଇସା ବାଣ୍ଟିଲେ କମେ। ମଜା କଥା କ'ଣ ଜାଣିଛନ୍ତି? ଜ୍ଞାନ ବାଣ୍ଟିଲେ ବଢ଼େ। ସେଥିପାଇଁ ଆମ ସମସ୍ତଙ୍କୁ ଶିକ୍ଷା ଉପାର୍ଜନ କରିବା ନିହାତି ଦରକାର। ଆମ ଭାରତକୁ ବିକାଶଶୀଳ ଭାବରେ ଦେଶ ଭାବରେ ପରିଗଣିତ କରିବାକୁ ହେଲେ ଶିକ୍ଷା ଏକାନ୍ତ ଆବଶ୍ୟକ। ଏଜୁକେସନ୍ ବିନା ବିକାଶ କରିବା କେବେ ବି ସମ୍ଭବ ନୁହଁ। ତେଣୁକରି ଆମେ ସମସ୍ତଙ୍କୁ ପ୍ରତିଜ୍ଞା କରିବାକୁ ହେବ, ଆମେ ନିଜେ ଶିକ୍ଷିତ ହେବା ସହିତ ଆମ ସମାଜର ଚତୁଃପାର୍ଶ୍ୱରେ ମାନବ ସମାଜକୁ ଆମେ ଶିକ୍ଷିତ କରିବା। କୌଣସି ବି ମଣିଷ ଯେମିତି ଶିକ୍ଷାରୁ ବଞ୍ଚିତ ନ ହେବା ଦରକାର, ସେଥିପ୍ରତି ଆମେ ସମସ୍ତଙ୍କୁ ଧ୍ୟାନ ଦେବାକୁ ହେବ। ଆସନ୍ତୁ ଆଜି ସମସ୍ତେ ମିଶି ଆମେ ପ୍ରତିଶ୍ରୁତିବଦ୍ଧ ହେବା, ଗୋଟେ ଅଭିଯାନ ଆରମ୍ଭ କରିବା। ଆମେ ମାନବ ସମାଜକୁ ପୁରା ଶିକ୍ଷିତ କରିବା। ଆମ ଭାରତବର୍ଷରେ ଶିକ୍ଷାର ହାର ବହୁତ ଯଥେଷ୍ଟ ମାତ୍ରାରେ କମ୍। ଭାରତକୁ ବିକାଶ ପଥରେ ଅଗ୍ରସର କରିବାକୁ ହେଲେ ସାରା ଭାରତର ସମସ୍ତ ମାନବ ଜାତିକୁ ଏଜୁକେସନ୍ କରିବାକୁ, ଏଜୁକେଟେଡ଼ କରିବାକୁ ପଡ଼ିବ। କ'ଣ କରୁଛନ୍ତି? କରିବେ ନା? ଆସନ୍ତୁ ସମସ୍ତେ ମିଳିମିଶି ହାତରେ ହାତ ମିଶାଇ ସମାଜକୁ ଶିକ୍ଷିତ କରିବା। ଆପଣ ଜାଣିଛନ୍ତି, ଆମ ଭାରତ ହେଉଛି ଗୋଟେ ବିକାଶମୁଖୀ ଦେଶ, ଯିଏକି ବର୍ତ୍ତମାନ ବିକାଶର ପଥରେ ଅଗ୍ରସର ହେଉଛି। ଆମେ ଯଦି ଶିକ୍ଷାର ହାର ଏତେ କମ୍ ରଖିବା, ଆମ ଭାରତ କେମିତି ବିକାଶର ପଥରେ ଆଗେଇ ପାରିବ? କେବଳ ଶିକ୍ଷା ହିଁ ଏକମାତ୍ର ମାଧ୍ୟମ ଯିଏକି ଦେଶକୁ ବିକାଶର ପଥରେ ଆଗେଇ ନେବ। ଆଉ ହଁ, ନାରୀ ଶିକ୍ଷା, ନାରୀମାନଙ୍କୁ ଶିକ୍ଷିତ କରିବା ନିହାତି ଦରକାର। ଦେଶକୁ ଶିକ୍ଷିତ କରିବାର ନାରୀମାନେ ହିଁ ହେଉଛନ୍ତି ଏକ ମୂଳଦୁଆ। ଗୋଟିଏ ଘରେ ଗୋଟେ ମା ଯଦି ଶିକ୍ଷିତ ହୋଇପାରିବ, ତାର ଆସନ୍ତା ପିଢ଼ି, ତାର ପିଲା ଛୁଆ, ସେ ସମସ୍ତଙ୍କୁ ଶିକ୍ଷିତ ନିହାତି କରିବ। ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣଙ୍କ ଘରେ ଥିବା ଝିଅ ଭଉଣୀ ସେମାନଙ୍କୁ କେବେ ପଢ଼ାରୁ ବଞ୍ଚିତ କରନ୍ତୁ ନାହିଁ, ସେମାନଙ୍କୁ ପଢ଼େଇ ଚାଲନ୍ତୁ। ନାରୀ ଶିକ୍ଷିତ ହେଲେ ଦେଶ ଶିକ୍ଷିତ ହେବ। ନାରୀମାନଙ୍କୁ ଶିକ୍ଷା ଦେବା ଉପରେ ଆଗେ ଗୁରୁତ୍ୱ ଦିଅନ୍ତୁ, ନାରୀମାନଙ୍କୁ କେବେ ଅବହେଳା କରନ୍ତୁ ନାହିଁ। କ'ଣ କହୁଛନ୍ତି? ମାନିବେ ନା? ଯଦି ଏତିକି ଆମେ କରିବା, ଆମ ଦେଶକୁ ବିକାଶର ପଥରେ ଆଗେଇ ନେବା ପାଇଁ ମାନେ ବେଶୀ ଡେରି ଲାଗିବନି। ବହୁତ ଶୀଘ୍ର ଆମ ଦେଶ ବି USA ଆଉ UK ଟାଇପ୍ର, ତାଙ୍କୁ ବି ଆମେ ପଛରେ ପକାଇଦେବା। ଆସନ୍ତୁ ଆଜି ସମସ୍ତେ ମିଶି ପ୍ରତିଜ୍ଞା କରିବା, ଆମ ଦେଶକୁ 100ରୁ 100% ଆମେ ଶିକ୍ଷିତ କରିବା, ଶିକ୍ଷାର ହାର ବଢ଼େଇବା। ଧନ୍ୟବାଦ। ଜୟ ଜଗନ୍ନାଥ।